ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁଖ ଶାନ୍ତିରେ ଆପଣ ସମସ୍ତେ ରୁହନ୍ତୁ। ଆଜି ହେଉଛି ମୋ ମା ମଙ୍ଗଳାର ହେଉଛି ଆଜି ହେଉଛି ପଞ୍ଚମ ପାଳି, ଆଜି ଝାମ ପାଳି। ଚାଲନ୍ତୁ ଦେଖିବା ଆଜି ମାଆଙ୍କର କେମିତି କ'ଣ ପୂଜା ଆରମ୍ଭ ହେବ, କ'ଣ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଚାଲନ୍ତୁ ଯିବା, ଦେଖିବା ଆମର ସବୁ କ'ଣ ଚାଲିଛି, କେମିତି କ'ଣ ଭୋଗ ସଜଡ଼ା ସରିଲେ, କ'ଣ ହେଲେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଏବେ ଚାଲନ୍ତୁ ଯିବା, ଦେଖିବା। ଆଉ ଏବେ ଦେଖନ୍ତୁ, ଠାକୁର ପୂଜା ସବୁ ଶେଷ ହେଇଗଲାଇ। ଦେଖନ୍ତୁ, ସବୁ ଶେଷ। ଏପଟେ ଦେଖନ୍ତୁ, ଭୋଗ ସଜଡ଼ା ସରିଗଲାଇ। ଗୋଟେ ଏଠି ସବୁ ସଜଡ଼ା ହେଇଯାଇଛି। ଖାଲି ମାଆଙ୍କ ପାଖକୁ ଗଲେ ଆପଣମାନେ ସେଠି ଦେଖିବେ। ଆଉ ଦେଖନ୍ତୁ, ସବୁ ସଜଡ଼ା ସରିଗଲାଇ। ଏବେ ଚାଲନ୍ତୁ ଯିବା, ଦେଖିବା ଆମର କ'ଣ ସବୁ ସେପଟେ ଚାଲିଛି। ଦେଖନ୍ତୁ, ଆମର ଆଜି ମାଆଙ୍କ ପାଇଁ ପିଠା ହେବ, କାରଣ ଆଜି ପାଞ୍ଚ ପାଳିରେ ଆମର ବ୍ରତ ଉଦଯାପନ ହୋଇ ପିଠା ହେଇକିରି ଦିଆହେବ। ଦେଖନ୍ତୁ, ନଡ଼ିଆ କୋରା ସରିଲାଇ, ସୁଜି ପାଣି। ଏବେ ଚୁଲି ଲାଗିଲେ ପିଠା ଆରମ୍ଭ ହେବ। ତାପରେ ଦେଖିବେ ଆପଣମାନେ କେମିତି କ'ଣ ଚାଲିବ ଆମର ପୂଜା ଆଜି। ଆଉ ଏଠି ଦେଖନ୍ତୁ, ପିଠା ପୁରା ହେଇଗଲା ରେଡ଼ି। ପିଠାର ହେଉଛି ମାଲିକାଣୀ ହେଇଠି ବଇଛନ୍ତି। ଜବର ପିଠା ଚାଲିଲା ଆମର ଆଜି। ଠାକୁରଙ୍କ କତିରେ ଭୋଗ ହେବ ମାଆଙ୍କ ପାଖରେ। ଏଠି ଏତକ ବି ହେବ, ଆହୁରି ଅଛି। ଏ ପୁରା କମ ଲାଗି ଯାଉଛି। ସେ ଚିନି ଯୋଗୁରୁ କି? ଚିନିରେ କରିଛ ଆଉ ଚିନି ଯୋଗୁରୁ ବୋଧେ। ଆଉ ଏବେ ଚାଲନ୍ତୁ ଯିବା, କରିବା ପିଠା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ କିନ୍ତୁ ପିଠା ଏଠି ସରିଗଲା। ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଦିଦି ଆମର ଭୋଗ ନେଇ ଗଲେ। ଏଇଟା ଆମର ଭୋଗ ନେଇ ଯାଉଛନ୍ତି। ଏଠି ଠାକୁରଙ୍କ ପାଖରେ ଗଲେ ଦେଖିବା। ଆମେ ଏଇଠି ପୁରା ରେଡ଼ି। ଇଏ ବଡ଼ ଗଲେ ଭୋଗ ନେଇ, ଆମେ ମଝିଣୀ, ଇଏ ସାନିଣୀ। ଆଉ ସେ ଠାକୁରଙ୍କ ପାଖକୁ ଗଲେ ଦେଖିବା ଆଉ କେମିତି କ'ଣ ଆମର ପୂଜା ଚାଲିଛି ମାଆଙ୍କର। ଆସିନି। ଆମର ଦେଖନ୍ତୁ, ଏପଟେ ସବୁ ସଜଡ଼ା ହେଇ ଥୁଆ ହେଇଗଲାଣି, ଘଣ୍ଟ ବାଡ଼ିଆ ହେଲାଇ। ସମସ୍ତେ ଭୋଗ ଆଣି ଥୋଇଦେଲେ। ଏପଟେ ସବୁ ସଜଡ଼ା ହେଇ ଥୁଆ ହେଇଗଲାଣି, ଖାଲି ସମସ୍ତେ ଆସିଲେ ପୂଜା ହେବ। ଆଉ ଭାଉଜ ଏପଟେ ରେଡ଼ି ହେଇଗଲେ ପୂଜା କରିବାକୁ। କିଏ ନା, ଆମର ଏଠି ପୂଜା ଆରମ୍ଭ ହେଇଗଲା। ଭାରି କଷ୍ଟ। ଆମର ଏଠି ପୂଜା ଏବେ ଆରମ୍ଭ ପୁରା ହେଇଗଲାଣି। ସମସ୍ତେ ପୁରା ଏକଜୁଟ ହେଇଗଲା ଏଠି ସମସ୍ତେ। ଏବେ ମାଆଙ୍କ ଓଷା ଆରମ୍ଭ ହେଇଗଲା ମାଆଙ୍କର। ଏବେ ଦେଖନ୍ତୁ, ସମସ୍ତେ ଆମେ ଏଠି ବସିଯାଇଛୁ। ଆମର ମାଆଙ୍କର ପୂଜା ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ, ସମସ୍ତେ ପୂଜା ଆରମ୍ଭ ହେଇଗଲେ।
ଇଟା ନଡ଼ିଆ କରୁନା ବସିକିରି। କଣ ନଡ଼ିଆ ଗଦା ହେଲା କଣ?
ଗାଧେଇଲୁ? ତା ପାଣ୍ଟ। ଦେଖନ୍ତୁ, ଆମର ସମସ୍ତଙ୍କର ପୂଜା ଏଇଠି ଆରମ୍ଭ ହେଲା, ଏବେ ଶେଷ ହବ। ଇଏ ଦେଖନ୍ତୁ, ଆମର ବଡ଼ ପୂଜାରାଣୀ। ଏବେ ଆମର ପୂଜା ଏବେ ଆରମ୍ଭ ସରିବ। ଏବେ ଖାଲି ହାଉ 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 ଖାଉଛନ୍ତି।
ନା, ସବୁ ଦିଅ, ଧାନ ଗୁଆ ଫୁଆ ସବୁ ଦିଅ। ଫୁଲ ଦି ଚାରିଟା ରଖ, ନାଲି ଫୁଲ, ରଖ ଦିଟା ଚାରିଟା।
ନାଲି ଫୁଲ
ଉପରେ ଲଙ୍କା ତ ଯିବ ପାଣି କି ନା ନାଇଁ?
ସବୁ ଦିଅ, ଖାଲି ଫୁଲ ଦିଟା ରଖ ସେଇ ଦାଢରେ।
ନାଲିଆ ଫୁଲ ଦୁଆର ମୁହଁରେ ରଖ।
ଗୋଟେ କଣ ରଖୁଛୁ? ଫୁଲ ରହିବ।
ଏବେ ଆମର ସବୁ ପୂଜା ଏବେ ସରିଗଲା। ଦେଖନ୍ତୁ, ଖାଲି ଭୋଗ ସବୁ ଚକଟା ହେଇକି ଦିଆହେବ ସମସ୍ତଙ୍କୁ। ଏଟାକୁ ନଡ଼ିଆ କୋରା ଚାଲିଛି। ପୂଜା ସରିଲେ ଆମେ ଭୋଗ ନେଇ ଘରକୁ ଯିବୁ। ରହ ଟିକେ। ଏବେ ସରିଗଲା ପୂଜା, ଭୋଗ ଚକଟା ଚାଲିଛି। ଭୋଗ ଚକଟା ଚାଲିଛି, ସମସ୍ତେ ଭୋଗ ନେଇ ଘରକୁ ଯିବେ। ଆଉ ପୂଜା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଏଇପରି ଆସା। ଏବେ ଆମର ପୂଜା ସରିଗଲା। ମୁଁ ଏବେ ଆସିକିରି ଏଇଠି ଦେଖନ୍ତୁ, ଏଇ ବାଡ଼ିରେ ଟିକେ ଏଇଠି ଛିଡ଼ା ହେଇଥିଲି, କାରଣ ଏଠି କୃଷ୍ଣ ଏଇଠି ବାଡ଼ିରେ ଅଛି ବୋଲି। ଆମର ମାଆଙ୍କ ପୂଜା କେମିତି ହେଲା, କେମିତି କ'ଣ ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେଉଥିବେ। ଆଉ ମୋ ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ଆପଣ ସବୁବେଳେ ଖୁସିରେ ଥାଆନ୍ତୁ, ଆପଣ ପରିବାର ସବୁବେଳେ ଭଲରେ ଥାଉ। ଏବେ ବହୁତ ଜୋରେ ବି ଖରା, ଜବର ଖରା ହେଉଛି ଆଜି, ପୁରା ପଶି ବି ହେଉନି ବାହାରେ। ଏଠି ବାରିପଟେ ଟିକେ ଭଲ ଲାଗୁଛି ଆମ ଗାଁରେ ବୋଲି। ଟିକେ ବାହାର ଜାଗାରେ ଯେଉଁମାନେ ଅଛନ୍ତି, ବହୁତ କଷ୍ଟରେ ରହୁଥିବେ, କାରଣ ସେଇମାନେ ଖରାରେ, ମାନେ ଏତେ ଜୋରେ ଖରା। ଆଉ ପଖାଳ, ଦହି ସବୁ ଏମିତି ଖାଆନ୍ତୁ, ଜମା ମାନେ ମସଲା ମସଲି ଖାଦ୍ୟ ଏସବୁ କିଛି ଖାଆନ୍ତୁନି। ଏବେ ମୋର ଆଜି ଓଷା। ହଁ, ଏବେ ମୁଁ ତାହେଲେ ରଖୁଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।